ମଣ୍ଡିର ଅବ୍ୟବସ୍ଥା, ଚାଷୀମାନଙ୍କର ଯେଉଁ ହେଉଛନ୍ତି ହନ୍ତସନ୍ତ ଆଉ ଯେଉଁ ବିପର୍ଯ୍ୟୟ ଆଇନ ଶୃଙ୍ଖଳା, ଏହା ବିରୁଦ୍ଧରେ ଆଜି ବିଜେଡ଼ି ତରଫରୁ ମାଲକାନଗିରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଇଠି ଆସିକି ରାଜରାସ୍ତାରେ ସେ ବସିଥିଲେ, ତାପରେ ବର୍ତ୍ତମାନ ସେ ଯେଉଁ ଏଇଠି ସାମ୍ନାରେ ଗୋଟେ ବିକ୍ଷୋଭ ଟେଣ୍ଟ ଲାଗିଛି, ସେଇଠି ବିକ୍ଷୋଭ କରୁଛନ୍ତି। ଆଉ ଜିଲ୍ଲାପାଳଙ୍କୁ ଯାଇକି ସେ ଦାବିପତ୍ର ଦେବେ। ବିଭିନ୍ନ ଆରୋପ ଲଗାଇଛନ୍ତି, କାହିଁକିନା ଯେଉଁ ସରକାର କହୁଥିଲେ ଚାଷୀମାନଙ୍କୁ 3100 ଟଙ୍କା ଦିଆହେବ, ତା ଦେଉଛନ୍ତି, କିନ୍ତୁ ସେଇ ଠିକ୍ ଭାବରେ ସେ ପାଇପାରୁନାହାନ୍ତି। ଚାଷୀମାନେ ଯେଉଁ ମାଣ୍ଡିରେ ଆସିକି 10 ଦିନ, 15 ଦିନ, 20 ଦିନ ଧରି ସେମାନେ ଲାଇନ୍ ଲଗାଉଛନ୍ତି, ତାଙ୍କର ଯେଉଁ ଧାନ ଉଠିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ମଝିରେ ମଧ୍ୟ ବିକ୍ଷୋଭ ମଧ୍ୟ କରୁଛନ୍ତି ଚାଷୀମାନେ। ତ ତାଙ୍କୁ ସମର୍ଥନ କରି ଆଜି ବିଜେଡ଼ି ତରଫରୁ ଏଇଠି ଗୋଟେ ବିକ୍ଷୋଭ କରାଯାଇଛି। ତ ଆମ ଗହଣରେ ଅଛନ୍ତି ଏକ୍ସ MLA Manas Madkami, ଯିଏକି ପ୍ରତିକ୍ରିୟା ନେବା ତାଙ୍କର। କ'ଣ କହିବେ ଆଜି ଯେଉଁ ଏ ପ୍ରକାର ଧାରଣା ଲଗେଇଲେ ଆପଣ?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାଷୀଙ୍କ ସହିତ ରହନ୍ତି। ଆଜି 18 ମାସ ବିତି ଯାଇଛି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ। କ'ଣ କହିଥିଲେ ନା 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ରେ ଆଜି ଦିଆହେବ। କିନ୍ତୁ ଆଜି ଦେଖନ୍ତୁ, ପ୍ରତି ମାଣ୍ଡିରେ ଶହ ଶହ ଧାନ ପଡ଼ିକିରି ଅଛି। ଚାଷୀମାନେ ସବୁଦିନ ସକାଳ ଯାଇକିରି ଶୋଇକିରି ଆସୁଛନ୍ତି ଏବଂ ଯେଉଁମାନଙ୍କର ଧାନ ଟୋକନ ଆସିଛି ସେମାନଙ୍କୁ ପାଖାପାଖି 4ରୁ 5 କୁଇଣ୍ଟାଲ କଟାଯାଉଛି। ଏ ଯେଉଁ ସରକାର କହିଥିଲେ କଟନୀ ଚଟନି ହେବନି, ତ କ'ଣ ପାଇଁ କହିବ? କାହିଁକି ଲୋକଙ୍କୁ ସେଇଭଳିଆ ନ୍ୟାୟ ଦିଆଯାଉନାହିଁ କାହିଁକି? ତ ଏବଂ ଯେଉଁ 51 କେଜି ମପା ହେଉଛି, ଆପଣ ଯଦି ଗୋଟେ 40 କେଜି ଆସିବ, 40 କୁଇଣ୍ଟାଲ ଆସିବ, ତାହେଲେ କେତେ ସେମାନଙ୍କୁ ଧାନ କଟିଯାଏ। ତା ବାଦେ ମଧ୍ୟ ଏକ୍ସଟ୍ରା 4 ବସ୍ତା 5 ବସ୍ତା ମାପିକି ଦେଉଛନ୍ତି। ଚାଷୀଙ୍କର ଏଇଭଳିଆ ଏକ ପରିସ୍ଥିତିରେ ଯେଉଁ ଚାଷୀଙ୍କର କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ, ବିଜୁ ଜନତା ଦଳ ଚାଷୀଙ୍କୁଳ ପାଇଁ ନ୍ୟାୟ ଦେବା ପାଇଁ ଆଜି ରାଜରାସ୍ତା ଖୋଲିଛନ୍ତି। ଆଗାମୀ ଆହୁରି ଓହ୍ଲିବ। ଏବଂ ଯେଉଁ ମିଛ କହିଥିଲେ 300 ୟୁନିଟ୍ ମାଗଣାରେ ବିଜୁଳି ଦେବେ ଏବଂ ଯେଉଁ ଆଇନ ପରିସ୍ଥିତି ଯେଉଁଭଳି ବିପର୍ଯ୍ୟୟ ପରିସ୍ଥିତି ହେଇଛି ତାକୁ ମଧ୍ୟ ଆଖି ଆଗରେ ରଖି ବିଜୁ ଜନତା ଦଳ ରାଜରାସ୍ତା ଖୋଲିଛି। ଏବଂ ଆଗାମୀ ଦିନ ଯଦି ଏଇ ଜନତାକୁ, ଆମ୍ ଆଦମୀକୁ ଠିକ୍ ଭାବରେ ନ୍ୟାୟ ନ ଦେଇପାରୁଛି ଏଇ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଶାସନ କରୁଛନ୍ତି, ଡବଲ ପ୍ରକାର ଚାଷୀଙ୍କୁ ନିର୍ଯାତନା ଦିଆହେଉଛି, ଏ ଡବଲର ଜବାବ ଦେବା ପାଇଁ ଆଜି ଭାରତ ମାନେ ଜନତା ବିଜୁ ଜନତା ଦଳ ରାଜରାସ୍ତା ଖୋଲିଛନ୍ତି ଏବଂ ଆଗକୁ ଆହୁରି ଇଏ ତୀବ୍ରତର ଭାବରେ ଏ ଆନ୍ଦୋଳନ ଆଗକୁ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି ଏହି ସରକାର, ଯାହାକି ସେମାନେ ଶାସନକୁ ଆସିବା ବେଳେ କହିଥିଲେ ଚାଷୀମାନଙ୍କର ସମସ୍ତ ପ୍ରକାର ସୁବିଧା କରିବେ, କିନ୍ତୁ ଆପଣମାନେ ଦେଖୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଜି ମଣ୍ଡିରେ ପଡ଼ି ରହିଛି, ଯାହାଦ୍ୱାରା ଚାଷୀ ହଇରାଣ ହେଉଛନ୍ତି। ଏବଂ ୟା ପୂର୍ବରୁ ବି କହିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଧାନ ସବୁ ନେବେ, କିନ୍ତୁ କୌଣସି ଧାନ ଉଠାଉନାହାନ୍ତି ଏବଂ ପ୍ରତି କୁଇଣ୍ଟାଲ ପିଛା ଆପଣମାନେ ଦେଖିଥିବେ 5ରୁ 7 କେଜି ଲେଖା କଟନୀ ଛଟନୀ କରୁଛନ୍ତି। ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ ହେବନି ଏ ସରକାରରେ, ଆମେ ହେଉଛୁ ଗୋଟେ ଭଲ ଶାସନ, ସୁଶାସନ ସରକାର, ଆମେ ଦେଖୁଛୁ ଆଜି ସମସ୍ତ ଚାଷୀ ରାଜରାସ୍ତାରେ ଆସୁଛନ୍ତି। ତେଣୁକରି ବିଜୁ ଜନତା ଦଳ ମଧ୍ୟ ଆଜି ଏ ସମାନ ରୂପରେ ପ୍ରତିବାଦ କରିଛି ଏବଂ ନିହାତି ଭାବରେ ଏଇ ଯେଉଁ ପ୍ରତିବାଦରେ ସୁଫଳ ନ ହୁଏ, ଆଗାମୀ ଦିନରେ ତୀବ୍ରତର ହେବ ଆନ୍ଦୋଳନ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦର ବି ଡାକରା ଆମେ ଦେବାକୁ ପଛେଇବୁ ନାହିଁ।
ଆଜି ଆମେ ମାଲକାନଗିରି କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆଜି କହିବାକୁ ଗଲେ ଚାଷୀଙ୍କର କଥା ଗୋଟେ ନାହିଁ, ଆଜି ମହିଳାଙ୍କର କଥା ବି ଉଠିଛି ବା ଯେଉଁକି ଛାତ୍ରଙ୍କର କଥା ବି ଉଠୁଛି। ବହୁତ ଲୋକଙ୍କର ଅସୁବିଧା ଏଇଠି ହେଇଛି ବୋଲିକି ଆମେ ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ମହିଳା, ମୁଁ ଗୋଟେ ମହିଳା, ମହିଳାଙ୍କର କଥା କହିବାକୁ ଗଲେ ଆଜି ଯେଉଁ ପ୍ରକାର ଘଟୁଛି ଦିନକୁ ଦିନକୁ, ଯେଉଁ ମିଡ଼ିଆ ମାଧ୍ୟମରେ ହଉ, ମୋବାଇଲ ମାଧ୍ୟମରେ ହଉ, ଯେଉଁ ମହିଳା ଆଜି ଶାନ୍ତି ଶୃଙ୍ଖଳାରେ ଯେଉଁ ତାଙ୍କର ନିଜର କାର୍ଯ୍ୟକ୍ରମ ସରିକି ଘରକୁ ଫେରୁଛନ୍ତି, ସେ ମହିଳାକୁ ଆଜି ରେପ୍ ହେଉଛି। ଯେଉଁକି ସେ ଶିକ୍ଷା ଗ୍ରହଣ କରିବା ପାଇଁ ବାପା ମା ମାନେ ଭରସା, ବିଶ୍ୱାସ ଭରସା କରି ଛାଡ଼ୁଛନ୍ତି ସ୍କୁଲରେ, ସେ ଯେଉଁ ସ୍କୁଲରେ ପିଲା, ଛୋଟ ପିଲାମାନଙ୍କର ରେପ୍ ହେଉଛି। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଲୋକ ଅଛନ୍ତି, ବହୁତ ଶୃଙ୍ଖଳାରେ ଲୋକ ଅଛନ୍ତି। ଆମେ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯାହାକି ଏଇ ସରକାରକୁ, ଜୁମଲା ସରକାର, ଯେଉଁ ସରକାର ସୁବିଧା ଅଛି ଲୋକଙ୍କୁ ପହଞ୍ଚାଇ ଦିଅନ୍ତୁ ଭଲରେ ଶାନ୍ତି ଶୃଙ୍ଖଳାରେ ବଜାଇକି ସେମାନେ ତାଙ୍କର ଶାସନ ଗାଦିରେ ବଇଛନ୍ତି। ଯେଉଁ ନାରୀ ନେତ୍ରୀମାନଙ୍କର ଶାନ୍ତି ଅଶୃଙ୍ଖଳା ହେଉଛି, ସେମାନଙ୍କୁ ସେମାନେ ଯେମିତିକି ଭଲରେ ଭଲରେ ତାଙ୍କର ନିଜର ଶାନ୍ତି ଶୃଙ୍ଖଳାକୁ ରଖିକି ସେମାନଙ୍କୁ ତାଙ୍କର କାର୍ଯ୍ୟକଳାପକୁ ଆଗକୁ ନେବେ ବୋଲି ଆମର ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଆମର ଦୁଃଖ ବୁଝିବେ। ଆଜି କଲେକ୍ଟର ଅଫିସରେ ଆମେ ଧାରଣାରେ ଦେଉଛୁ, ଚାଷୀଙ୍କର ଦୁଃଖକୁ ଆମେ ସ୍ୱୀକାର କରୁଛୁ।
ଯେ ବିଜେପି ସରକାର ସୁଶାସନ ସରକାର ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସେ ପରିପକ୍ୱରେ କରିପାରିନାହାନ୍ତି, ସମସ୍ୟା ସମାଧାନ କରିପାରିନାହାନ୍ତି। ଚାଷୀମାନଙ୍କ ହଉ କି ଯେଉଁ ଆମ୍ ଆଦମୀ ଅଛନ୍ତି ତାଙ୍କୁ ଯେଉଁ 300 ୟୁନିଟ୍ ଦେବାଟା, ଏଇସବୁ ଦେଇପାରିନାହାନ୍ତି। ଏହା ଆରୋପ ଲାଗିଛି ବିଜେଡ଼ି ତରଫରୁ। ତ ବର୍ତ୍ତମାନ ବିଜେଡ଼ି ତରଫରୁ ବିକ୍ଷୋଭ କରାଯାଉଛି ଆଉ ମେମୋରାଣ୍ଡମ୍ କଲେକ୍ଟରକୁ ଦିଆହେବ। ତାପରେ ତାଙ୍କର ଯେଉଁ ବିକ୍ଷୋଭ ଜାରି ରହିଛି, ଯଦି ଏହା ପୂର୍ତ୍ତି ନ ହୁଏ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ, ତାହା ବି ସେମାନେ କହୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।